वाले 4-5 ओवर के बाद।
ଗଳିକି ଦେଖୁଛୁ ଆଁ? ତୁ କଣ ଗଳିକି ଦେଖୁଛୁ?
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବହୁତ ଭଲରେ ଅଛି। ତ ଯେହେତୁ ଆଜି ରବିବାର, ସାଗର ବାବୁଙ୍କ ଦେହ ଟୋଟାଲ୍ ଭଲ ଲାଗୁନି, ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ମୁଁ କହିଲି ଯାଉନ ଆଇଁଷ ଫାଇଁଷ, ଦିନ 1 ବାଜିଲାଣି। କହିଲା ମୁଁ ଯିବିନି। ମୁଁ କହିଲି ଚାଲ, ମୁଁ ଯିବି ତମ ସହିତ ନେଇ, କାହିଁକିନା ଆଜି ନ ଖାଇଲେ ଆଉ ବୁଧବାର ଟୋଟାଲ୍ ଖାଇହେବନି, ଜାଗର ପଡ଼ିଯାଉଛି। ତାପରେ ଖରାକୁ ଖରା, ଧୂଳି ପ୍ରବଳ। ଗୋଲୁଆ ପଳେଇଗଲା ତା ବାପା କତିକି, ମାନେ ଆଗକୁ ପଳେଇଗଲା, କାହିଁକିନା କୋଉଠି ନେବା?
ଆମର ବଢ଼ିଆ କର, ଏଟା ଚୁନଚୁନ ଟୋକା ଅଛି, ଚୁନଚୁନ ଟୋକା, ମାନେ ଚୁନଚୁନ ଟୋକା, ବୁମ୍ ବୁମ୍ ଟୋକା।
ଏମାନେ ସବୁ ମନା କରିଦେଲେ, କାହିଁକିନା ତାଙ୍କ ସବୁ ବାହାଘରିଆ ଅର୍ଡ଼ର ସବୁ ରହିଛି ବୋଲି। ଆମେ ଯାଉଛୁ ପୁଣି ଫେରିବା, ଦେଖିବା। ମଟନ୍ ହେଇପାରିଲାନି ଆଜି। ତାଠୁ ଆମେ ସବୁବେଳେ ନଉନା, ତାଙ୍କର ଆଜି ସବୁ ମାଲ ଆଉ ନାହିଁ, ସବୁ ବାହାଘରିଆ ମାଲ ପାଇଁ ପୁରା ଚାଲିଯାଇଛି। ତ ଫ୍ରେଣ୍ଡ, ଏଠିକି ବି ଆସିଗଲୁ। ଏଠି ସବୁ ବାହାଘରିଆର ମଟନ୍ ସବୁ କଟା ହେଉଛି। ଏଠି ଦେଖିବା ମିଳୁଛି ନା ନାହିଁ, ଦେଖ ଯାଇ।
ବାରଣ୍ଡା।
ହଁ, ସବୁ ଅଛି, ତମେ ଦେଖିନ। ତମେ ଆସିବ ଦିନ 1ଟାରେ, ଆଉ ମିଳିବ ଆଇଁଷ? ଆଜି କୋଉଠି ନାହିଁ, ଆମେ ଚାରିଆଡ଼େ ବୁଲି ସାରିଲୁଣି ପୁରା। ମୋ ବୋଉକୁ କାହିଁକି ତମେ ପଳେଇ ଯାଉଛ? ମୋ ବୋଉକୁ ଆମର ସେଠି ପୂଜା ହେଉଛି ଆଜି, ଆମର ହବନି ମଟନ୍ ଚିକେନ୍ କିଛି। କେତିକି ବିଲାତି ହେଇଛି ବି ସେଠି, କେତେ ବିଲାତି ଗୁରା ସେଇଠି ହେଇଛି ଗଛ ମାନଙ୍କରେ। ହଁ, ଆରେ ଆସିଲା ଦେଖେଇବି କେତେ ବିଲାତି ହେଇଛି। ମାନେ ଲାଷ୍ଟ ତ୍ରିଶୁଳିଆ ମାର୍କେଟ ପୁରା ବୁଲିକି ଆଇଲଣି, ହଉନି। ଏବେ ବାରଙ୍ଗ ମାର୍କେଟ ଅଛି ଦେଖେ। ହଁ, ଏଠି ବି ସେଇ ବାହାଘର ପାଇଁ କଟାକଟି ଚାଲିଛି, ଜାଣିଲ। 1:30 ହେଲାଣି। ଗୋଲା ଦେଖୁଛୁ ଟ୍ରେନ୍।
ସବୁ ବାହାଘର ଆଜି ହଣା ହଉଛି, ଅଧିକାଂଶ ଏରିଆରେ ମୁଁ ଦେଖୁଛି ସବୁ ବାହାଘର।
ଚାବି ଖୋଲା, ଚାବି ଖୋଲା, ଚାବି ଖୋଲା।
କେତେ କିଲୋ ନା 400।
ଏଠି ଅଧିକ ଫ୍ରେଣ୍ଡ ଚର୍ବି ଗୁରା ଦେଇ ଦେଉଛନ୍ତି ପ୍ରବଳ, ତା ଦେହରେ ପଇସା ଗୁରା ବି ଅଧିକ ନେଉଛନ୍ତି। ଆମର ସେଠି ନୁହଁ, ଆଜି ଟିକେ ବାହାଘର ପାଇଁକି ଟିକେ ହେଇଗଲା, ଆମେ କ'ଣ କରିବା? ତ ଫାଇନାଲି ଖୋଜି ଖୋଜି ଆମକୁ ପୁଣି ମିଳିଗଲା।
ତ ଖରାପ ରେଟ୍ ସବୁ।
କେତେ ନେଲା? ହଁ।
ଆମେ ଗୋଟା ମଟନ ଖାଇବୁ ଯେ ଦିନ 3ଟା ଆସି ବାଜିଲାଣି। ଆମେ ମଟନ ଖୋଜି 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 ସବୁ ବିରକ୍ତ ହେଇଗଲୁଣି, ଏତେ ଲେଟ୍ ହେଇଗଲାଣି।
ଯେମିତି ଆଉ ତ ଦିନ 1ଟାରେ ବାହାରିବ, କାହିଁକି ଆଜି ବାହାଘର, ଆଜି କିଏ ଟାଇମ୍ ମିଳିବ? ହଁ, ଗୋଲୁଆ ଏଠି ଥଣ୍ଡା ପିଉଛି।
ଧ ଧ ଧ ଧ।
ଓହୋ, ଫାଇନାଲି ଆମକୁ ମିଳି, କ'ଣ ଗୋଟେ ଆବାଜ ହେଉଛି ଟଣ୍ଟନ। ତ ଅବିକା ଆମକୁ ମିଳିଗଲା ମଟନ୍। କେତେ କଷ୍ଟରେ ଯାଇ ଆସି, କେତେ ଲେଟ୍ ହେଲାଣି। ତ ମୁଁ ଯାଉଛି ଆଗେ ମଟନ୍ଟାକୁ ଧୋଇଦିଏ, ତାପରେ ମସଲା ଫସଲା ବାଟିବି, ଦୁନିଆ କାମ ଅଛି ଫ୍ରେଣ୍ଡ। ସାଗର ବାବୁଙ୍କର ଆଜି ଟିକେ ଦେହ ଟିକେ ଭଲ ନାହିଁ, କାହିଁକିନା ତାଙ୍କୁ ଥଣ୍ଡା, ଇଆଡ଼େ ମୁଣ୍ଡ ତାଙ୍କର ବହୁତ ପେନ୍ ହେଉଛି। ଆଜି ମୁଁ ରାନ୍ଧିବି ନା ତମେ ରାନ୍ଧିବ? ମୁଁ ରାନ୍ଧିବି। ମୁଁ କିଛି ଖରାପ ହେଲା ମୋତେ କିଛି କହିବନି, କହିବନି? ମୁଁ ରାନ୍ଧିବି ତ?
କିଛି କହିବିନି, ଏକୁଟିଆ।
ଆଉ ଖରାପ ହେଲା ମୋତେ କ୍ଷମା କରିଦେବ।
ଡାଇରେକ୍ଟ ପ୍ରେସର କୁକରରେ ବସେଇଦେ।
ବାବା, ମୋ ଗାଲ ଗୁରା କ'ଣ ସବୁ ଫଳିଗଲାଣି ଦେଖିଲ। ଓହୋ, ଯାଉଛି ଆଜି ମୁଁ ସବୁ କରିବି। ପ୍ରଭୁଙ୍କ ଦ୍ୱାରା ଠିକ୍ ଠାକ୍ ହେଇଯାଉ ତରକାରୀ। କୁଆଡ଼େ ଯଦି ଭୁଲ ହେବ ଗାଳି ଶୁଣିବାକୁ ପଡ଼ିବ, କହିଦେଉଛି ମୁଁ କରିଦେବି। ତ ଚାଲ ଫ୍ରେଣ୍ଡ, ବରାବର କରିଦିଏ ରୋଷେଇ, ବହୁତ ଲେଟ୍। ମୁଁ କରିବାକୁ ବାହାରିଲା ବେଳକୁ ତାଙ୍କ ମନ କ'ଣ ହିଙ୍ଗି ପିଙ୍ଗି ହେଲା, ଉଠିକି ଆସି ପୁଣି ନିଜେ କଲେଣି। ଏଇ ଏଇ, ତାକୁ ଦେଖ।
ପୁଣି ପାଣିରେ ଘାଣ୍ଟି ଆଲୁ ସେଠି। ତୋତେ ଦଉଛି ର, ଦଉଛି ର, ଦଉଛି ର। ତୁ କେତେ ପାଣିରେ ଘାଣ୍ଟି ହଉଛୁ, ତୋତେ ଦଉଛି।
ତମେ ସେଟା ପକେଇ ଦିଅ, ମୁଁ ଏପଟରେ ମଟନଟାକୁ ଫ୍ରେଣ୍ଡ ମୁଁ ଧୋଇ ସାରିଲିଣି। ନିଅ ମଟନଟା ନିଅ। ଆଇଁଷ ପରିବାର କେତେ ବଡ଼।
ପିଆଜ ଇଏଟା ଦେଲୁ।
ହଁ, ମୁଁ ଦଉଛି ରହ। ନିଅ ନିଅ ନିଅ, ଧର।
ଥାଳି ଫାଳି ଗୋଟା ଦେ। ସେ ଛୁରୀଟା କ'ଣ ହେଲା କିରେ ଆମର?
ତମେ କାଟ। ସେ ଛୁରୀଟା?
ହଁ, ସେଟା କାଇଁ ଆମେ ଟୋଟାଲ ପାଉନାହିଁ।
ଅଛି ଅଛି, ଟପ୍ ଦେହରେ ରହିଯାଇଛି ଖଟ ତଳେ। ମଟନ ବାଲା ଏମିତି ତାଡ଼ା କରନ୍ତିନି? ହଁ, ଫୋନଟା ଦେ, ସେ ଫୋନଟା ଇଆଡ଼େ। ବାପା ଖେଳ ଦେଖୁ ତ, ଇଆଡ଼େ କପଡ଼ା ଦେ। ଏଠି ଖେଳ ବି ଚାଲିଛି ଇଆଡ଼େ, ହଁ, ଆମର ରୋଷେଇ ବି ଚାଲିଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି। ତମେ ଏଇଟା କରୁଥାଅ, ଜାଣିଲ, ମୁଁ ଖାଲି ଅଦା ରସୁଣଟା ବାଟି ଦେଉଛି। ତ ଏଠି ସବୁ ଗଦେଇଛି, ମୁଁ ମୋର ସବୁ ସଜା ସୁଜୁଡ଼ି ଦିଏ। ଗ୍ରାଇଣ୍ଡରଟା କୁଆଡ଼େ ଗଲା ଏଠି?
ଆଦେରେ ଫୋକସ୍ କର। ଇଆଡ଼ା ଇଆଡ଼ା ଇଆଡ଼ା, ଆସ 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 ଆସ, କ୍ୟାମେରାମ୍ୟାନ୍ ଆସ।
ମତେ ଗଳିବନି। ଅଦାକୁ ଏମିତି ପୁରା ମକୁଚିକି ମକୁଚିକି ଧୋଇଦବ। ଲୁଣ ବା ସେଇଠି ଅଛି। ଉଡୁ ଉଡୁ ଉଡୁ। ହେଲା, ଅଦାର ଯେତିକି ମସଲା।
ପ୍ୟାଣ୍ଟ ନାହିଁ ତୋର? ପ୍ୟାଣ୍ଟ ନାହିଁ?
ନିଅ ନିଅ ନିଅ।
ପ୍ୟାଣ୍ଟ ନାହିଁ?
ଆଁ? ସବୁ ପ୍ୟାଣ୍ଟ ଗୁଡ଼ାକୁ ଓଦା କରିଦେଇ ସେମିତା ସେ ନଙ୍ଗଳା ହେଇକି ବୁଲୁଥାଉ। ନିଅ।
ପୁରା ପାଣିରେ ତାକୁ ଇଏ କରିକି ଦେ।
ଦୋଇ ଦଉଛି, ନିଅ।
ଲଙ୍କା ଗୁଣ୍ଡ ପୁରା ଭଲରେ ଆଗକୁ ପାଣି। ଲଙ୍କା ଗୁଣ୍ଡ ଟିକେ।
ଦଉଛି ରହ। ସେଟା କ'ଣ ବନ୍ଦ ହେଇଗଲା? ହଁ, କୋଉଟା ସେଟା ପିନ୍ଧିଥିଲୁ ବା ସକାଳେ। ରହ, ମୁଁ ତୋତେ ଦଉଛି, ଟିକେ ଫାଙ୍କା ହେଇଯା, ତୋତେ ଦଉଛି, ବୁଝିଲୁ? ଲଙ୍କା ଗୁଣ୍ଡଟା କୋଉଠି ଅଛି ମୁଁ ଦେଖି। ଆଳୁ ସିଝେଇବ? ହଁ, ମୁଁ ସିଝେଇ ଦେଉଛି, ରୁହ, ମୁଁ ଏପଟେ ଆଳୁଟାକୁ ବସେଇ ଦେଉଛି। ଆଉ ସବୁ ମସଲା ହେଇଗଲା ନା ଆଉ ଦେବି କିଛି?
ଚିକେନଟା ଟିକେ ଦେ।
ହଁ, ମୁଁ ଦେଇଦେଉଛି, ରୁହ। ହେଇଯିବ। ବାବରେ, ନୂଆ ଆଇଡ଼ିଆ ତ ମୁଁ ତମକୁ ଦେଖିଲି। ଦେ, ପଳେଇ ଆସ।
ବିଲାଟା କାଟିକି ପକେଇନୁ?
ମୁଁ ବାଟିଲା ବେଳେ ପକେଇ ଦେଇଥିଲି।
ଆଳୁଟା ବସେଇଲି।
ହଁ, ମାଳେ ମୁଁ ବାଟିଲା ବେଳେ ଗୋଟେ ପକେଇ ଦେଇଥିଲି, ଜାଣିଲ, ବିଲାତି।
वाले 4-5 ओवर के बाद।
राहिला भाई, मुझे ऐसा लगता है कि ये पार्टनरशिप बहुत इंपॉर्टेंट है। इस स्लो विकेट के ऊपर जो नया बॉल
ଆଳୁ 2 ଖଣ୍ଡ ପକେଇ ଦଉଛି।
ଚାରି ଛଅ ଖଣ୍ଡ ଯେମିତି ହବ ସେଇ ହିସାବରେ କର।
तो उसको कैरी करे और
ତ ସିଝେଇ ଦେବୁ ହେଲା।
ହଁ, ଭଲ ରକମ ସିଝେଇ ଦଉଛି।
लेकिन अगर यहाँ
फंड्स में SIP।
Mutual funds में SIP plan तो सही है।
सही है।
म्यूचुअल फंड निवेश बाजार जोखिमों के अधीन है। योजना से जुड़े सभी दस्तावेजों को ध्यान से पढ़ें।
ମୁଁ କଣ କଲି? ମୋ ପାଇଁ ଫୁଟି ଆଇଲ, ମୋ ପାଇଁ ଫୁଟି ଆଇଲ।
ତୋ ପାଇଁ କାହିଁ ଫୁଟି ଆଣିବି? ତୁ ପଇସା ଆଁ?
ତାକୁ ଧରେଇ ଦଉଛ।
ତୁ ନହେଲେ ଖାଲି ପାଠ ସାଠ କରିଦବୁ, ତୋତେ ଫୁଟି ଦେବି ଖାଲି। ଯୁଆଡ଼େ ଗଲେ ତୋତେ ଫୁଟି ଆଣିକି ଦେବି ନା।
କଣ ମୁଁ ଖାଇ ବୁଲୁଛି।
ଚୁଆ ଲାଗିବ। ଗୋଟେ ଭଲ ଭିଡ଼ିଓ ମନ ବୁଝୁନି। ଚାଲ ତ ଦୁଇଟା ଗଲେ, ଚାଲ ଚାଲ, ଉଠ ଉଠ ଉଠ, ଶୁଅ ନା, ଶୁଅ ନା, ଖେଳ ଖେଳ ଦେଖ। ତ ଫ୍ରେଣ୍ଡ, କାମ ସରିଲେ ପୁଣି ମେଡ଼ିକାଲ ଯିବାକୁ ପଡ଼ିବ। ମାମୁନି ଆସିବ, କାହିଁକିନା ଜାଗର ହେଉଛି ପରଦିନ। ସେ ଝିଅ ପିଲାର ଯେତେବେଳେ ତାଙ୍କ ଘରେ ବି ଘଣ୍ଟା ଘଣ୍ଟି ହେଇଛି, ସେ ଧୁଆ ପୋଛା ସବୁ କରିବ। ସିଏ ଆସିବ, ମୁଁ ଯିବି, ରହିବି, ପୁଣି କାଲି ସକାଳେ ଆସିବି। ଆଉ ବୁଧବାର ଆଡ଼କୁ ଫାଇନାଲି ଆମ ପୁଅ ବି ପଳେଇ ଆସିବ। ବୁଧବାର ଆସିବ ନା କାଲି ଆସିବ? ଛାଡ଼ି, ପରଦିନ ଆସିବ ନା ମଙ୍ଗଳବାର ଦିନ? ବହୁତ ଶୀଘ୍ର ଆସିଯିବ। ତ ଚାଲ, ଫଟାଫଟ କେମିତି ଖାଇକି ମାଜି ଧୋଇକି ତୁରନ୍ତ ପୁଣି ମେଡ଼ିକାଲ ଯିବା। ଆମ ପଛେ ପଛରୁ କବିତା କ'ଣ କରୁଛି ସବୁ ଦେଖିବେ ଆପଣମାନେ। ଆଉ ମୁଁ ଯୁଆଡ଼େ ଗଲାବେଳକୁ ବୁବୁ ପାଇଁ ସୁବିଧା ହେଇଯାଉଛି ପାଠ ପାଠ ବନ୍ଦ ପାଇଁ। ମୁଁ ଯୁଆଡ଼େ ଗଲାବେଳକୁ ବୁବୁର ସୁବିଧା ହେଇଯାଉଛି, ପାଠ ଯିବାକୁ ବନ୍ଦ ହେଇଯାଉଛି। ହସ ଜମା ମୋବାଇଲ ଦେଖିବୁନି ଲୋ ପୁଅ। ଆଜିକାଲି କହୁଛନ୍ତି ମୋବାଇଲ ଦେଲେ ମାନେ ଛୁଆଙ୍କ ଆଖି ପୁରା ଚାଲିଯିବ। ଖାଲି ଅଣାଣ୍ଡି ହେଉଛି, ଯିଏ ବସ୍ତା ମୋବାଇଲ ରଖିଦେବ ତମ ପାଖରେ ଯାଇ ନା। ଭୀଷଣ ଗଲାଣି, ଆଉ ଲେଟ୍ ନାହିଁ। ଆଳୁ ସିଝେଇ ଦେଇଛି। ଟାଇମ୍ कितना हुआ? ଟାଇମ୍ 2:53, 2:53 ହେଲାଣି, 3ଟା ବାଜିବା ଗଲାଣି। ଚାଲ, କେଫି କେଫି ଯିବା। ମୋତେ କାହିଁ ଫୋକସ୍ କରୁଛ? ସେଠି ଆଳୁ ତରକାରୀ ସିଝେଇଛି। ଭଲ ଆଳୁ ଆମର ସିଝେଇ ଦେଇଛି। ତାପରେ ଏଠି ବାପ ପୁଅ ଯାକର ଖେଳ ଦେଖିବାର ପୁରା ଏକ୍ସପର୍ଟ।
ତୁ ବେଶୀ ତେଲ ଜିନିଷ ଖା।
ଏଇଟା କାଢ଼ିଲା ପାଇଁ ବାହାରି ଯାଇକି ମୋର।
ସେଇଠି ତେଲୁଛୁ ଆଉ ଗୋଟା ତାଟିଆ ଆଣି ଦେଖା, ମୁଁ ଟିକେ ଚାଖି ଦିଏ ଆଗେ।
ବହୁତ ତାଟିଆ, ଛୋଟ ତାଟିଆ ଗୋଟେ ଦେଲି ବାବାକୁ। ଆଉ ଗୋଟେ ଛୋଟ ତାଟିଆ ଆଣ।
ଦେ, ସେ ଆଳୁ ହେଇଗଲାଣି, ବାହାର କର, ସେ ଆଳୁଟା ବାହାର କର।
ଦେ ଦେ, ତାଟା ଦେ।
ଝୋଳ ଡଙ୍କି କାଇଁ?
ଦଉଛି ରେ, ମୁଁ ଆଣୁଛି। ଆଉ ଗୋଟେ ଡଙ୍କି ଦିଅ ଧନ, ଛୋଟ ଡଙ୍କି, ଛୋଟ ଡଙ୍କି ଗୋଟେ ଦିଅ, ଡାଲି ଡଙ୍କି ଗୋଟେ, ଡାଲି ଡଙ୍କି ଦିଅ। ଏଇ ବାସନ ଦିଅ, ସଜାଡ଼ି ରଖିଛି, ଆଣ।
ଝୋଳଟା ନା?
ହଁ ବା, ହଁ। ଠିକ୍ ଅଛି, ଆଳୁ ପକେଇଦବା। ଏଇଠି ଫ୍ରେଣ୍ଡ, ଆମ ଆଳୁ ସିଝି ଯାଇଛି। ଯାଉଛି ଆଳୁ ବି ଆଧରେ ଗୋଟେ ଗୋଟେ ପକେଇଦେବା କାଢ଼ିକିନା। ସକାଳେ ଗାଧେଇ ଦେଇ ମୋତେ କହୁଛି, ବାପା ସହିତ ଯିବି ନାଳକୁ ଗାଧେଇବାକୁ। ହେଲା, ପିଇଦିଅ ଟିକେ ପାଣି ପିଇଦିଅ। ଗ୍ଲାସରେ ନାଇଁ, ବୋବୁ ଦେଇଛି ତାଟିଆ, ବଡ଼ ତାଟିଆ। ଆଉ ନବ? ଆଲୋ। ନାଇଁ। ହଁ ବା, ସେ କୁକୁର। ଭାଇକି ପାଣି ଦେଇ ଦେଇକି ଆସିଲେ ହୁଅନ୍ତା ବି।
କଲିଜା ମୋର ଅଛି।
ହଁ।
ମଟନ କଲିଜା।
ହୁଁ, ଆଉ ସତ କଥା ସହି ହଉନି, ଭୋକ ଜୋର କଲାଣି। ତମେ ଆସିଲ ଖାଇବା।
ନାଳ
ଭୋକ କଲାଣି।
ମତେ ନାଳ ହେଇଗଲାଣି।
ତୁ ବି ମୋବାଇଲ ବସି ଖାଉଛୁ? ତା କଣ ବସିବୁ? ହୁଁ। ଖାଇବା ବାପା। ମୁଣ୍ଡ ଖାଲି ମୁହଁରେ ଲଗେଇ ଦଉଛି ମୋର। ଆଉ ଖା, ଜଲ୍ଦି ଖା। ଖାଇଲେ ବୁଲିବାକୁ ଯିବା। ଆଉ ମୁଁ ଏଠି ସବୁ ଖାଲି, ତୁ କଣଟା ଖାଉଛୁ?
ଖାଉଛି ବା।
ହଁ।
ଦେଖ।